ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ଆଙ୍କର କୃଷ୍ଣ କୁମାର। ଫ୍ରେଣ୍ଡସ୍, ଆମେ ଗୋଟିଏ ବାସଭବନରେ ଅଛୁ। ଅତି ସୁନ୍ଦର ଚାକଚକ୍ୟର ଆଲିସାନ ବଙ୍ଗଳା, ଆଲିସାନ କୋଠା କହିଲେ ଅତ୍ୟୁକ୍ତି ହେବନି। ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ତାର କାରୁକାର୍ଯ୍ୟ। ମୋ ସହିତ ଅନ୍ୟ ଯାତ୍ରା ଷ୍ଟାଫ୍ ମାନେ ବି ଅଛନ୍ତି। ଯେଉଁମାନେ ଅଛନ୍ତି, ମୁଁ ସେମାନଙ୍କ ସାଙ୍ଗରେ ଆପଣମାନଙ୍କର ଇଣ୍ଟ୍ରୋଡକ୍ସନ୍ କରିବି। ତେବେ ଆସନ୍ତୁ, ଅନ୍ୟ ମେମ୍ବରମାନଙ୍କୁ ଦେଖିବା। ଦେଖନ୍ତୁ କେତେ ସୁନ୍ଦର ଘରଟି ହେଇଛି। ଏଠି ସବୁ ପେଣ୍ଟିଂ କାମ ହେଇଛି ଏଇ କାନ୍ଥ। ବର୍ତ୍ତମାନ ଆମେ ଅନ୍ୟ ରୁମ୍ ମାନେ ବି ଦେଖିବା। ଆପଣମାନେ ଦେଖିପାରୁଥିବେ ସିଧାସଳଖ ସ୍କ୍ରିନ୍ରେ ଦେଖନ୍ତୁ। ହଁ ଫ୍ରେଣ୍ଡସ୍, ଅନ୍ୟ ଷ୍ଟାଫ୍ ମାନେ ବି ଅଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଘରଟି ହେଇଛି। ଏ ଚାକଚକ୍ୟ ସତରେ ଆଲିସାନ ବଙ୍ଗଳା ଭଳି ଲାଗୁଛି। ମୁଁ ଯେଉଁ ରୁମ୍ରେ ଅଛି, ଏଠି ଆମର ଯାତ୍ରା ଷ୍ଟାର ଅଛନ୍ତି, ଯାତ୍ରା ଯୋଡ଼ି ଆମର ରତି ଭାଇ, ମିଟୁଣା ଆପା, ଆପଣଙ୍କର ଡ୍ରିମ୍ ଗର୍ଲ। ଆଉ ବର୍ତ୍ତମାନ ମୁଁ ତାଙ୍କ ରୁମ୍ରେ ଅଛି, ଯେହେତୁ ଏଠି ଆମ ଅନ୍ୟ ମେମ୍ବରମାନେ ଅଛନ୍ତି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଏ ହେଉଛନ୍ତି ବିକଳି ଭାଇ।
ନମସ୍କାର।
ଭାଇ, ଘରଟି କେମିତି ଲାଗୁଛି?
ବହୁତ ସୁନ୍ଦର।
ସତରେ ବହୁତ ବଢ଼ିଆ ଘରଟା ହେଇଛି।
ରାଜମହଲ ପୁରା ଥଣ୍ଡା, କୁଲ।
ଅପା, ସ୍ୱାଗତ।
ମୋ ଦେହ ଭଲ।
ଆକ୍ଚୁଆଲି ତାଙ୍କୁ ଟିକେ ଥଣ୍ଡା ହେଇଯାଇଥିଲା। ଏଇ ଯେହେତୁ ସିଜନ ଚେଞ୍ଜ ହେଇଛି, ତାଙ୍କୁ ଟିକେ ଥଣ୍ଡା ହେଇଯାଇଛି। ଅପା, କ'ଣ ଖାଇଛନ୍ତି ଆଜି?
ଆଜି ସୋମବାର ସାଧା।
ସୋମବାର ସାଧା। ଆମିଷ କୋଉ କୋଉ ବାରେ ଖାଆନ୍ତି?
ମୁଁ ଖାଏ ବୁଧବାର, ଶୁକ୍ରବାର।
ବୁଧବାର, ଶୁକ୍ରବାର ଆମିଷ ଖାଆନ୍ତି। ଆପଣଙ୍କର ପ୍ରିୟ ନନଭେଜରେ କୋଉଟା? ମାଛ ନା ଚିକେନ ନା ମଟନ ନା ଚିଙ୍ଗୁଡ଼ି ନା କଙ୍କଡ଼ା ନା ଗେଣ୍ଡା?
ଛି।
ଆପଣ ଗେଣ୍ଡାର ଭିଡ଼ିଓ ପକେଇଥିଲେ ଅତୀତରେ। ଅତୀତରେ ଗୋଟେ ଭିଡ଼ିଓ ପ୍ରସ୍ତୁତ କରିଥିଲେ, ଦେଶୀ ମାଛ ରୋଷେଇ କରିଥିଲେ, ମାଟି ହାଣ୍ଡି ମଟନ କରିଥିଲେ।
ଗେଣ୍ଡା ଭିଡ଼ିଓ ପକେଇଥିଲି ମାନେ ମୁଁ ଗେଣ୍ଡା ଖାଉଛି?
ନାଇଁ, ସାନ୍ତାଳୀ ମାନେ ଗେଣ୍ଡା ଖାଆନ୍ତି। ସେମାନେ ଯୋଉ ଗେଣ୍ଡା ଖାଉଥିବା ସମୟରେ ଆପଣ ତାଙ୍କୁ ଦେଖିଥିଲେ?
ଆଉ।
ନା ଗେଣ୍ଡା ସେ କେମିତି ତିଆରି କରିଥିଲେ ସେଟା ଦେଖିଥିଲେ?
ତିଆରି କରୁଥିଲେ ନା।
ଗେଣ୍ଡା ତିଆରି କରୁଥିଲେ ମାନେ ଗେଣ୍ଡାକୁ ସଫା କରୁଥିଲେ ନା ଗେଣ୍ଡାର ଆଇଟମ ମାନେ ଯେତେବେଳେ ଖାଦ୍ୟ ବନଉଥିଲେ?
ଆରେ, ତାକୁ ମାନେ ତା ଭିତରୁ ବାହାର କରୁଥିଲେ ଗେଣ୍ଡାଟାକୁ।
କଣ ଖାଆନ୍ତି?
Mutton, mutton.
Mutton.
ଅଳ୍ପ।
ଅଳ୍ପ। ମଟନର ଖାସି ମୁଣ୍ଡ ନା ଗୋଡ଼ ନା କ'ଣ ଖାଆନ୍ତି? ମଟନ କଲିଜା ପ୍ରିୟ କ'ଣ?
ଟିକେ ଚର୍ବି, ଟିକେ ମାଂସ।
କଲିଜା ଖାଆନ୍ତି?
ହଁ, ଖାଉଥିଲି ଯେ ଏତେ ବେଶୀ ଖାଇନି।
ମନେ ଅଛି ଅପା, ଆଉ ପୂର୍ବ ବର୍ଷ ଆପଣଙ୍କ ମାନେ ଶାଶୁ ଘରେ, ଯାହାକି ଆପଣଙ୍କ ପତି ପରମେଶ୍ୱର ରତି ଭାଇଙ୍କ ଘର ପାଖ ଉଦଳା ବସଷ୍ଟାଣ୍ଡରେ ପାର୍ଟି ପଡ଼ିଥିଲା, ଆପଣ ଆପଣଙ୍କ ବାସଭବନକୁ ଆମକୁ ଇନଭାଇଟ୍ କରିଥିଲେ। ସେତେବେଳେ ସ୍ପେଶାଲ ମଟନର ଆଇଟମ୍ କରିଥିଲେ। ତ ଏଇ ଯେଉଁ ଘରେ ବସିଛନ୍ତି, ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍। ଅପା, ଆପଣ କୁହନ୍ତୁ, ଆପଣଙ୍କ ଘର ମଧ୍ୟ ଏମିତି ପେଣ୍ଟିଂ ହେଇଛି। ଏଇ ଘରର କାରୁକାର୍ଯ୍ୟ ଆପଣଙ୍କୁ କେମିତି ଲାଗୁଛି, ଯେଉଁ ରୁମ୍ରେ ଆପଣ ବର୍ତ୍ତମାନ ଅଛନ୍ତି?
ଭଲ ଲାଗୁଛି।
ଭଲ ଲାଗୁଛି।
ନୂଆ ଘର ହେଇଛି, ଭଲ ଲାଗୁଛି।
ନୂଆ ଘର ମାନେ ଇନାଗୁରେସନ ହେଇନି, କିନ୍ତୁ ଆପଣ ପ୍ରଥମରୁ ରହିଗଲେ। ଦେଖନ୍ତୁ, ବହୁତ ବଢ଼ିଆ ଘରଟି ହେଇଛି। ଇଏ ହେଉଛି ଜଣେ ସାର୍ଙ୍କର ଘର ନା?
ହଁ, ଜଣେ ସ୍କୁଲ ଟିଚର, ତାଙ୍କ ମ୍ୟାଡ଼ାମ ଅଛନ୍ତି, ଏସବିଆଇରେ ଅଛନ୍ତି।
ହଁ, ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଉଭୟ। ଜଣେ ସାର୍ ଅଛନ୍ତି, ତାଙ୍କ ମ୍ୟାଡ଼ାମ ହେଉଛନ୍ତି ଆମର ଏସ୍ବିଆଇର କର୍ମଚାରୀ।
ଭଲ ଘର କରିଛନ୍ତି।
ବହୁତ ଭଲ ଘର ହେଇଛି। ଆମେ ପୁରା ଘର କେମିତି ହେଇଛି, ପୁରା ଆରମ୍ଭରୁ ଶେଷ ଘର ଆପଣମାନଙ୍କୁ ଦେଖେଇବୁ। ବହୁତ ବଢ଼ିଆ କନଷ୍ଟ୍ରକ୍ସନ୍ ହେଇଛି। ଭଗବାନ କରନ୍ତୁ, ଆପଣମାନେ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓକୁ, ଆପଣମାନେ ମଧ୍ୟ ଆପଣଙ୍କର ବାସଭବନକୁ ଅତି ସୁନ୍ଦର ଭାବରେ ସଜେଇ ପାରିବେ। ଆପଣମାନେ ଭଲ ଭାବେ ଦିଅନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମର ଅନ୍ୟ ମେମ୍ବରମାନଙ୍କୁ ମଧ୍ୟ ଆପଣମାନଙ୍କୁ ମୁଁ ଇଣ୍ଟ୍ରୋଡକ୍ସନ୍ କରିବି। ଏଠି ଆମର ଅନ୍ୟ ଡ୍ୟାନ୍ସର ମାନେ ବି ଅଛନ୍ତି। ଇଏ ହେଉଛି ଗୋଟିଏ ଘର। ଉପର ସିଲିଂ ଆପଣମାନେ ଦେଖିପାରୁଥିବେ। ଏଠି ଆମର ସିଲିଂ ଫ୍ୟାନ୍ ଅଛି। କେତେ ସୁନ୍ଦର ଭାବେ ଦେଖନ୍ତୁ, କେତେ ଡିଜାଇନ ହେଇଛି। ଦେଖନ୍ତୁ, ଏ ଯୋଉ ପେଣ୍ଟିଂ ହେଇଛି, ବିଶ୍ୱାସ କରନ୍ତୁ ଫ୍ରେଣ୍ଡ, ସତରେ ଭାରି ଆମେଜିଂ ହେଇଛି।
ପେଣ୍ଟିଂ ତିଆରି କରିବା ପାଇଁ ଗୋଟେ ଗୋଟେ ୱାଲ୍ ମିନିମମ୍ ଗୋଟେ ଗୋଟେ ଦିନ।
ମାନେ ଗୋଟେ ୱାଲ୍?
ଗୋଟେ ୱାଲ୍ ଗୋଟେ ଦିନ।
ଏଠି ଆମର ରତି ଭାଇ ଅଛନ୍ତି ଆଉ ଆମର ଅନ୍ୟ ଡ୍ୟାନ୍ସିଂ ଷ୍ଟାର ମାନେ ଅଛନ୍ତି। ମୁଁ ଆପଣମାନଙ୍କୁ ଦେଖେଇବି। ଇଏ ହେଉଛି ଫ୍ରେଣ୍ଡସ୍ ଉପର ଫ୍ଲୋର। ଆମେ ଯିବା ଉପରକୁ ମଧ୍ୟ ବୁଲିକି ଆସିବା। ଇଏ ଦେଖିପାରୁଥିବେ ଆପଣମାନେ, ମୁଁ ଉପରକୁ ଯାଉଛି। ଇଏ ହେଉଛି ଆମର ଫାର୍ଷ୍ଟ ଫ୍ଲୋର। ଉପର ମହଲା ମଧ୍ୟ ବହୁତ ବଢ଼ିଆ ହେଇଛି ରୁମ୍ଟି। ଇଏ ହେଉଛି ଆମର ଉପର ଫ୍ଲୋର। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ। ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ, ଚକାଚକ ହେଇଛି ଘରଟି। ସତରେ ରିଏଲି ଭେରି ଆମେଜିଂ, ବହୁତ ବଢ଼ିଆ ହେଇଛି। ସତରେ ମାଇଣ୍ଡ ବ୍ଲୋଇଂ। ଏହାର ମିସ୍ତ୍ରୀକୁ ସତରେ ତାରିଫ କରିବାକୁ ହେବ। ବହୁତ ପଇସା ତ ଖର୍ଚ୍ଚ ହେଇଛି ନିଶ୍ଚିତ ଭାବେ ସାର୍ଙ୍କର, ଯେହେତୁ ସେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି।
ଇଏ ହେଉଛି ଫ୍ରେଣ୍ଡସ୍ ଆମର ରୁମ୍। ଆମ ରୁମ୍ରେ ଆମେ ଚାରିଜଣ ରହୁଛୁ। ଶ୍ରୀଧର ଭାଇ ଅଲରାଉଣ୍ଡର, ମୁନ୍ନା ଭାଇ କମେଡି, ବବି ଭାଇ ଯୁବ ଖଳନାୟକ ଏବଂ ଆପଣଙ୍କର ପ୍ରିୟ ଛୋଟିଆ ଉପସ୍ଥାପକ କୃଷ୍ଣ କୁମାର। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଶ୍ରୀଧର ଭାଇ ଶୋଇଛନ୍ତି।